ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ବିର ଆମର 17 ନମ୍ବର କ'ଣ କରିବା ନା ଆଉ କିଛିଟା କୋଶ୍ଚିନ୍ ନେବା, ଯାହାର କି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲା, ପୂର୍ବ କ୍ଲାସ୍ରେ ଆମେ କରିଥିଲେ 17 ନମ୍ବର ପ୍ରଥମ ଦୁଇଟା ବିଟ୍ରେ କରିଥିଲେ, ଆଜି ତାପରେ ଆଉ କିଛିଟା କୋଶ୍ଚିନ୍ ନେଇକି ତାର ମଧ୍ୟ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଯେତିକି କୋଶ୍ଚିନ୍ ନାହିଁ ସବୁ ତ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଆପଣମାନେ ଆକୁ ଟିକେ ପ୍ରାକ୍ଟିସ୍ ବି କରିବେ, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ଯଦି 17 ନମ୍ବର କୋଶ୍ଚିନ୍ କିଛି ଡାଉଟ୍ ଥିଲା, ତାହେଲେ ଆଜି ମୁଁ ଆପଣଙ୍କ 17 ନମ୍ବର ଆଉ କିଛିଟା କୋଶ୍ଚିନ୍ ନେଉଛି ଯାହାର ଆମେ ଡାଉଟ୍ କ୍ଲିୟର କରିବା, ଯୋଉଟାକି ଆପଣଙ୍କର ସେ କୋଶ୍ଚିନ୍ରେ ଡାଉଟ୍ ଥିଲେ ମଧ୍ୟ ଏବେ କ୍ଲିୟର ହେଇପାରିବ, ଠିକ୍ ଅଛି। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତି ଆପଣଙ୍କ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ, ଠିକ୍ ଅଛି। ତ ପିଲାମାନେ, ଏବେ ଦେଖିବା ଆମର କ'ଣ ନା 17 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି। ତାହେଲେ ଦେଖନ୍ତୁ, 17 ନମ୍ବର କୋଶ୍ଚିନ୍ରେ ଥାର୍ଡ ବିଟ୍ରେ କ'ଣ ଦେଲା, 3x plus 5 by 16x minus 2 equal to 0। ତ ଏଇଠି ଆମେ କ'ଣ କରୁଛେ ପ୍ରକୃତରେ ନା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରୁଛେ, କାହିଁକିନା ଆମକୁ ଏଠି କୋଶ୍ଚିନ୍ଟା ଅଲରେଡ଼ି ଦ୍ୱିଘାତ ସମୀକରଣ ହେଇକି କୋଶ୍ଚିନ୍ଟା ଦେଇନଥାଏ, ତାକୁ ଆମେ କ'ଣ କରିବା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିବା, ଠିକ୍ ଅଛି। ତାହେଲେ ଦେଖନ୍ତୁ କେମିତି ଆର ସଲ୍ୟୁସନ୍ କରିବା। ତ ପିଲାମାନେ, ବହୁତ ଇଜି କୋଶ୍ଚିନ୍ ଅଛି, ଖାଲି ଟିକେ ଦେଖିବ ଭଲସେ। ହଁ, କ'ଣ କରିବା ଦେଖନ୍ତୁ, ଆକୁ ମିଶାଇବା। ତାହେଲେ ମିଶାଇବା ମାନେ କ'ଣ କରିବା, ତାଙ୍କର ଏଲସିଏମ୍ କିଛି ବାହାରିବ, ଲସାଗୁ ବାହାରିବ। ତ ହର ମାନଙ୍କରେ କ'ଣ ଅଛି, କେବଳ 16x ଅଛି, ତ 16x ର ଏଲସିଏମ୍ ନେବା ମାନେ କେତେ, ସେଇ 16x ହିଁ ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ କିଛି ନାହିଁ ମାନେ କ'ଣ 1 ଅଛି, 1 ଡିଭାଇଡ୍ କରିବା ଯଦି 16x ରେ କେତେ ହେଇଯିବ, ସେଇ 16x ହବ, ଯୋଉଟା ହେଲା ଲସାଗୁ ତାକୁ ଡାଇରେକ୍ଟ ଗୁଣିବା 3x ରେ। ତ ଆମେ ଡାଇରେକ୍ଟ କହିପାରିବା କ'ଣ ନା ଏଲସିଏମ୍ ଯୋଉଟା ହେଲା ତା ତଳେ ଯଦି କିଛି ହରରେ ନାହିଁ ତାହେଲେ ଡାଇରେକ୍ଟ ତା ସହିତ ଗୁଣିଦେବା କଥା। ତ 16x into 3x କଲେ କେତେ ହେଇଯିବ ନା 16 3 ହେଇଯିବ କେତେ 48, x into x କଲେ x square plus 16x 16x divide କଲେ ହେଇଯିବ 1, 1 ଇଣ୍ଟୁ 5 କଲେ 5 ମାଇନସ୍ 2 ତଳେ କିଛି ନାହିଁ ମାନେ କ'ଣ 1 ଅଛି, ତେଣୁକରି ଆମେ କ'ଣ କରିବା ଡାଇରେକ୍ଟ କରିଦେବା 16x into 2 କେତେ ନା ଆମର 32x is equal to 0। ତାହେଲେ ଦେଖନ୍ତୁ ତାପରେ କ'ଣ ହେଇଯିବ ନା ଆମର ଯୋଉ 16x ଟା ଡିଭାଇଡ୍ ହେଇନି ତାହେଲେ ସେପଟୁ ନେଇ 0 ସହିତ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ କ'ଣ ହେବ ନା 0 ସହିତ ଯାହା ବି ମଲ୍ଟିପ୍ଲାଏ କରିବା ସେ 0 ହେଇଯିବ, ତାହେଲେ ରହିଯିବ କ'ଣ ନା କେବଳ ଉପରଟା ରହିଯିବ। ତାହେଲେ ଲେଖିଦେବା କ'ଣ 48x square minus 32x ଟା ଆଗକୁ ଆଣିଦେଉଛି ଟିକେ ସଜେଇକି ଲେଖିବା ପାଇଁ, plus 5 is equal to 0। ତାହେଲେ ଦେଖିଲେ ଆମର କ'ଣ ହେଲା ନା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର ଏବେ ହେଇଗଲା। ତାହେଲେ ଏବେ କ'ଣ କରିବା ନା ଆର ଆମେ କ'ଣ କରିବା ନା x ର ମାନ ବାହାର କରିବା। ତାହେଲେ କେମିତି ବାହାର କରିବା ନା ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିପାରିବା, ନହେଲେ ଉତ୍ପାଦୀକରଣ ସାହାଯ୍ୟରେ କରିପାରିବା। ତାହେଲେ ଏଠି ମୁଁ ଭାବୁଛି ସହଜ ହେବ କୋଉଟା ଆମକୁ ନା ଦ୍ୱିଘାତ ସମୀକରଣର ଯୋଉ ସୂତ୍ରଟା ଅଛି, ଯୋଉ ଦ୍ୱିଘାତ ସମୀକରଣ ସୂତ୍ରକୁ ପ୍ରୟୋଗ କରି ଯୋଉ ସମାଧାନ ବାହାର କରନ୍ତି, ସେ ସୂତ୍ରଟାକୁ ପ୍ରୟୋଗ କରିକି ଆମେ ସମାଧାନ ବାହାର କରିଦେବା। ତାହେଲେ ଦେଖନ୍ତୁ କ'ଣ କରିବା ଏଠି ନା ଲେଖିବା ଆମର ଏଠି x is equal to ଫର୍ମୁଲାଟା ଟିକେ ଲେଖିଦେଉଛି ହେଲା। ଫର୍ମୁଲାଟା କ'ଣ ଜାଣିଛ ନା minus b plus or minus root over of b square minus 4ac divided by 2a। ତାହେଲେ ଦେଖନ୍ତୁ ମୁଁ ଏଇଥିରେ କ'ଣ କରୁଛି ନା ଏଥିରେ a କେତେ b କେତେ c କେତେ ଲେଖିଦେଉଛି, ଠିକ ଅଛି। ତାହେଲେ ଏଥିରେ a ହବ କେତେ ନା x square ଯିଏ ସହଗ ସିଏ ହେଉଛି 48, ସେମିତି b କେତେ ହବ ନା x ର ଯିଏ ସହଗ ଥିବ, ତେଣୁକରି x ର ଯିଏ ସହଗ ଅଛି ସିଏ ହେଉଛି କେତେ ନା ମାଇନସ୍ 32। ସେମିତି c ହେଇଯିବ କେତେ ନା ଯୋଉଟା ଧ୍ରୁବକ ରାଶି ଯୋଉଥିରେ କିଛି ଅଜ୍ଞାତ ରାଶି ନଥିବ, ତାହେଲେ c ହେଇଗଲା କେତେ ନା ଆମର 5, ଠିକ ଅଛି। ତାହେଲେ ଏବେ କ'ଣ କରିବା ନା a ଜାଗାରେ a ର ଭ୍ୟାଲୁ, b ଜାଗାରେ b ର ଭ୍ୟାଲୁ, c ଜାଗାରେ c ର ଭ୍ୟାଲୁ ପକେଇବା କଥା। ତାହେଲେ ବହୁତ ସହଜ ଅଛି ନା। ତାହେଲେ କ'ଣ କରିବା ଦେଖନ୍ତୁ ନା ମାଇନସ୍ କୁ ମାଇନସ୍ ରଖିଲି, b ଜାଗାରେ କେତେ ପକେଇବା ନା ମାଇନସ୍ 32, ତେଣୁକରି ପକେଇ ଦଉଛି ଏଠି minus 32 plus or minus root over b square, b ମାନେ କେତେ ନା ମାଇନସ୍ 32, ତେଣୁକରି ମାଇନସ୍ 32 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଉଛି କେତେ ନା 48, ଆଉ c ହେଉଛି କେତେ ନା ଆମର 5 ଡିଭାଇଡେଡ୍ ବାଇ କେତେ ନା 2 ଇଣ୍ଟୁ a କରୁଛେ, ତେଣୁକରି 2 ଇଣ୍ଟୁ a ର ଭ୍ୟାଲୁ କେତେ 48, ତେଣୁକରି ଲେଖିଦେବା 48, ଠିକ ଅଛି। ତାପରେ ଦେଖନ୍ତୁ କ'ଣ ହେଇଗଲା ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ ହେଇଯିବ ଗୁଣିଲେ, ତେଣୁକରି ଖାଲି ହେଇଯିବ 32 plus or minus root over of minus 32 ର ସ୍କୋୟାର କହିଛି, ତ ପିଲାମାନେ ମାଇନସ୍ 32 ର ସ୍କୋୟାରରେ ମାଇନସ୍ ର ସ୍କୋୟାର କାଢ଼ିଲେ ପ୍ଲସ୍ ହେଇଯିବ, 32 ର ସ୍କୋୟାର କାଢ଼ିବାକୁ ପଡ଼ିବ। ତ ମୋର 32 ସ୍କୋୟାର ମନ ଅଛି, ମୁଁ ଡାଇରେକ୍ଟ ଲେଖିଦେବି। କ'ଣ ଲେଖିବି ଏଠି ନା 1024, ଠିକ ଅଛି। କେମିତି ମନେ ରହିଲା ନା ପ୍ରାକ୍ଟିସ୍ ବେଳେ ମନେ ରହିଲା, ଠିକ ଅଛି। ତ ଯେତେ ପ୍ରାକ୍ଟିସ୍ କରିବେ ଦେଖିବେ କିଛି ଜିନିଷ ଆପଣଙ୍କ ମାଇଣ୍ଡରେ ଫିଟ୍ ହେଇଯିବ ଯେ ଏଇ ଜିନିଷର ଏଇ ଭ୍ୟାଲୁଟା ଠିକ ଅଛି, ଠିକ ଅଛି। ତାହେଲେ ଏଠି 32 ର ସ୍କୋୟାର ହେଉଛି କେତେ ନା 1024 ମାଇନସ୍ 4 ଇଣ୍ଟୁ 48 ଇଣ୍ଟୁ 5 କହିଛି, ତାହେଲେ କୋଉଟା କୋଉଥିରେ ଗୁଣିବ ଦେଖନ୍ତୁ ନା 5 କେତେ 20, 20 ଇଣ୍ଟୁ 48 କରିଦେଇ ପାରିବା, ଠିକ ଅଛି। 20 ଇଣ୍ଟୁ 48 କଲେ କ'ଣ ହେଇଯିବ ନା 48 ଦୁଗୁଣ ହେଇଯିବ 96, ତେଣୁକରି ଏଇଟା ହେଇଯିବ କେତେ 960, ଠିକ ଅଛି। 48 ଇଣ୍ଟୁ 20 କଲେ 960 ଡିଭାଇଡେଡ୍ ବାଇ କେତେ 48 ଦୁଗୁଣ ହେଉଛି କେତେ 96, ଠିକ ଅଛି। ତାପରେ ଦେଖିବା ଆମର ଏଠି କ'ଣ କରିବା, ଆମର ଏଠି 32 ପ୍ଲସ୍ ଅର୍ ମାଇନସ୍ ଯାହା ଅଛି ଲେଖା ହବ, 1024 960 କ'ଣ ମାଇନସ୍ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ଲେଖିଦେଉଛି ଏଠି x is equal to 32 plus or minus root over of 1024 960 minus କରିବା କେତେ ହେଇଯିବ ଦେଖିଲେ, 1000ରୁ 960 କେତେ କମ୍ ଅଛି 40 କମ୍ ଅଛି, ଇଏ କେତେ ଅଧିକ ଅଛି 24 ଅଧିକ ଅଛି, ତ 40 24 ମିଶିଲେ କେତେ ନା 64, ତେଣୁକରି ଲେଖିଦେବା ଆମର ଏଠି 64, ଠିକ ଅଛି।
ଡିଭାଇଡେଡ୍ ବାଇ କେତେ ଅଛି ନା ଆମର 96। ଠିକ ଅଛି, ତାହେଲେ ଏବେ ଆମେ କ'ଣ କରିବା ଦେଖନ୍ତୁ ନା ଦେଖିଦେବା ଆମର x is equal to 32 plus or minus 64ରେ ଯଦି ରୁଟ୍ ଓଭର କାଢ଼ିବା କେତେ ହେବ? ଆମେ ଜାଣିଛେ କେତେ, 8 ଅଷ୍ଟା 64, ତାହେଲେ 64 ରୁଟ୍ ଓଭର କାଢ଼ିଲେ 8 ଡିଭାଇଡେଡ୍ ବାଇ 96। ଏବେ କ'ଣ କରିବା ନା x is equal to ଗୋଟେ ଲେଖିବା 32 plus 8 by 96, କାହିଁକିନା ଆମର ଦ୍ୱିଘାତ ସମୀକରଣ ଜାଣିଛେ କେତେଟା ମୂଳ ବାହାରେ ନା ଦୁଇଟା ମୂଳ ବାହାରେ, ତେଣୁକରି ଗୋଟେ ପ୍ଲସ୍କୁ ନେଇ କରିବା ଗୋଟେ ମାଇନସ୍କୁ ନେଇ କରିବା, ଓ 32 minus 8 divided by 96। ତାହେଲେ ଏଠି କ'ଣ ହେଲା ଦେଖନ୍ତୁ, x is equal to 32 plus 8 କେତେ ହେଇଯିବ ନା 40, ତେଣୁ 40 by 96 ଓ 32 minus 8 କଲେ କେତେ ହେଇଯିବ ନା ଆମର ହେଇଯିବ କେତେ ନା 24, ତେଣୁକରି ଲେଖିଦେବା 24 by 96। ଠିକ ଅଛି, ତାହେଲେ ଦେଖିଲେ ଏଥିରେ କୋଉଟା କୋଉଥିରେ କଟିବ କି ଦେଖିବା, ଏଥିରେ ଆମେ ଯଦି କାଟିବା ତାହେଲେ ଏଇଟା ଆମର 4ରେ କଟିଯିବ। ଠିକ ଅଛି, 4 ଯଦି କାଟିବ ତାହେଲେ ଇଏ ହେଇଯିବ କେତେ 10, ଆକୁ 4ରେ କାଟିବା ହେଇଥିବ 4 ଦୁଗୁଣେ 8, ଆଉ ରହିବ 16, 4 ଚଉ 16, ଆହୁରି କଟୁଛି। ଠିକ ଅଛି, ଆହୁରି କେତେ କାଟିବ ନା 2ରେ ଯଦି କାଟିବା ଇଏ ହେଇଯିବ 5, ଆକୁ 2ରେ କାଟିବା ଇଏ ହେଇଯିବ 12। ଠିକ ଅଛି, ସେମିତି ଆକୁ ଦେଖନ୍ତୁ କ'ଣ ହେଇଯିବ ନା 24 96 ଡାଇରେକ୍ଟ କାଟିପାରିବ, କେତେ ହେଇଯିବ ନା 24 ଦୁଗୁଣେ 48, 24 ତିରି 72, 24 ଚଉ 96, ତେଣୁକରି 24 96 କାଟିଲେ 4 ହେଲା, ତାମାନେ ଉପରେ କେତେ ରହିଲା 1। ତାହେଲେ ଏଠି ଲେଖିପାରିବା କ'ଣ x is equal to ଏଠି କେତେ ରହିଲା 5 ରହିଥିଲା, ଏଠି କେତେ ଥିଲା 12 ଥିଲା, ତେଣୁକରି ଲେଖିବା କେତେ ନା 5 ବାଇ 12 କିମ୍ବା ବା ଓ ଲେଖିଦେଉଛି 5 ବାଇ 12 ଓ ଆଉ ଗୋଟେ କ'ଣ ରହିଲା ନା 1 ବାଇ 4। ଠିକ ଅଛି, ତାହେଲେ ଏଠି ଆମେ ଲେଖିପାରିବା କ'ଣ ଅତଏବ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଥାକ୍ରମେ କେତେ ନା ଗୋଟେ ହେଉଛି 5 ବାଇ 12 ଆଉ ଗୋଟେ ହେଉଛି କେତେ ନା 1 ବାଇ 4। ତାହେଲେ ଏଇଟା ହେଲା ଆମର କୋଶ୍ଚିନ୍ର ଆନ୍ସର। ତ ପିଲାମାନେ ବହୁତ ଇଜି ଥିଲା ନା, କେବଳ ଆପଣମାନଙ୍କୁ କ'ଣ କରିଲା ଦ୍ୱିଘାତ ସମୀକରଣ ରୂପାନ୍ତର କରିବାର ଅଛି, ତାପରେ ତାକୁ କ'ଣ କରିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ ବାହାର କରିବାର ଅଛି x ର ମାନ ଯୋଉଟା। ଠିକ ଅଛି, ବୁଝିପାରିଲ ତ ଏଇ କୋଶ୍ଚିନ୍ ଆନ୍ସର। ଚାଲନ୍ତୁ ଦେଖିବା ଆମେ କ'ଣ ନା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଅଛି ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା 2x plus 1 divided by x plus 1 ର whole to the power 4 minus 6 into 2x plus 1 divided by x plus 1 ର whole to square plus 8 equal to 0। ତ ପିଲାମାନେ କୋଶ୍ଚିନ୍ଟା ତ ବହୁତ ଡିଫିକଲ୍ଟ ଦେଖାଯାଉଛି ନା, ଦେଖାଯାଉନି? ବହୁତ ଡିଫିକଲ୍ଟ ଦେଖାଯାଉଛି, କିନ୍ତୁ ଆମେ ୟାକୁ ବହୁତ ଇଜିଲି କେମିତି କରିପାରିବା ବୁଝିବା। ଠିକ ଅଛି, ତ ପିଲାମାନେ ଦେଖୁଥାନ୍ତୁ କେମିତି ଏହାର ସଲ୍ୟୁସନ ଆମେ ବାହାର କରୁଛେ। ତ ଦେଖନ୍ତୁ ମୁଁ ଆକୁ ଟିକେ କନଭର୍ଟ କରିବି, କ'ଣ କନଭର୍ଟ କରିବି ନା ଯେହେତୁ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିବାର ଅଛି ତାହେଲେ ମୁଁ କେମିତି ଲେଖିବି ଦେଖନ୍ତୁ ମୁଁ କ'ଣ କରୁଛି ଏଇଠି ନା 2x plus 1 divided by x plus 1 ର ସ୍କୋୟାର ର ହୋଲ୍ ସ୍କୋୟାର କରିଦେଉଛି। ଠିକ ଅଛି, ତାହେଲେ କ'ଣ ହେଇଯିବ ନା 2 2 ମଲ୍ଟିପ୍ଲାଏ କଲେ କେତେ ନା 4, ତେଣୁକରି ସ୍କୋୟାର ହୋଲ୍ ସ୍କୋୟାର କରିଦେଲି, ମାଇନସ୍ 6 ଇଣ୍ଟୁ ଆକୁ ଯେମିତି ଅଛି ସେମିତି ଲେଖିଦେଉଛି 2x plus 1 divided by x plus 1 ର whole square plus 8 equal to 0। ତାହେଲେ ଏମିତି କରିବାର କ'ଣ ସୁବିଧା ହେଉଛି ଦେଖ ନା ଏଇଟାକୁ ଆମେ କ'ଣ କରିବା ଏବେ ମନେକର କିଛି ନେଇପାରିବା, ତ ମନେକର ଯଦି ନେଇଯିବ ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି ଏଠି, ମନେକର 2x plus 1 divided by x plus 1 ର whole square is equal to ମନେକର p ନେଇଯାଉଛି, ତାହେଲେ ଏଠି କ'ଣ କରିବି ନା ଆ ଜାଗାରେ ମୁଁ କ'ଣ କରିବି ନା p ପକେଇ ପାରିବି। ତାହେଲେ p ପକେଇଲେ କ'ଣ ହେଇଯିବ ଦେଖନ୍ତୁ ନା p square minus 6p plus 8 equal to 0। ତାହେଲେ ଦେଖିଲେ ଏଇଟା ପ୍ରଥମେ କ'ଣ ହେଲା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର ହେଇଗଲା। ତାହେଲେ ଏଇଠି ଆମେ ପ୍ରଥମେ ବାହାର କରିବା କ'ଣ ନା p ର ମାନଟା ବାହାର କରିବା। ତାହେଲେ କେମିତି ବାହାର କରିବା ନା ଉତ୍ପାଦୀକରଣ କରିଦେଲେ ବହୁତ ସହଜରେ ହେଇଯିବ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ ଲେଖୁଛି ଏବେ ନା ଗୁଣିଲେ ଆମର କ'ଣ ଦରକାର ଅଛି ନା 8 ଦରକାର ଅଛି, ମିଶେଇଲେ ଦରକାର ଅଛି ମାଇନସ୍ 6। ତାହେଲେ କୋଉ ଦିଟା ସଂଖ୍ୟାକୁ ଗୁଣିଲେ ଆମର 8 ହେବ, ମିଶେଇଲେ ଆମର 6 ହେବ। ଠିକ ଅଛି, ତାହେଲେ ଦେଖନ୍ତୁ ଆମେ 4 ଦୁଗୁଣେ ଯଦି କରିବା କେତେ ହେବ 8 ହେବ, 4 2 ମିଶେଇଲେ କେତେ ହେବ ନା 6 ହେବ। ତାହେଲେ ଦେଖିବା ଏଠି କୋଉଟା ପ୍ଲସ୍ କୋଉଟା ମାଇନସ୍ରେ ରହିବ। ତାହେଲେ ଦେଖନ୍ତୁ ମୁଁ ଲେଖିଦେଉଛି ଏଠି ପି ସ୍କୋୟାର ମାଇନସ୍ରେ ରଖିବା, କ'ଣ ଦିଟା ଯାକ ମାଇନସ୍ ରହିବ, କାହିଁକି ନା ଦିଟା ମାଇନସ୍ ସଂଖ୍ୟାକୁ ଗୁଣିଲେ ଆମର ପ୍ଲସ୍ ସଂଖ୍ୟା ଆସିବ, ଦିଟା ମାଇନସ୍ ସଂଖ୍ୟା ମିଶେଇଲେ ସେ ମାଇନସ୍ରେ ଆସିବ। ତେଣୁକରି ଲେଖିଦେବି minus 4p minus 2p plus 8 equal to 0। ତାହେଲେ ଦେଖିଲେ minus 4p minus 2p କେତେ ନା minus 6p, minus 4 into minus 2 କେତେ ନା ପ୍ଲସ୍ 8। ଠିକ ଅଛି, ତାହେଲେ ଦେଖନ୍ତୁ ଏବେ କ'ଣ କରିବା କମନ୍ ନେବା, ପ୍ରଥମ ଦିଟାରେ ଯଦି p common ନେଇଯିବା ତାହେଲେ ରହିଯିବ କେତେ ନା p minus 4, ତାପରେ ସେକେଣ୍ଡ ଦିଟାରେ ଯଦି ମାଇନସ୍ 2ଟା କମନ୍ ନେଇଯିବା ହେଇଯିବ କେତେ ନା p minus 4। ତ ଉତ୍ପାଦୀକରଣ ଆପଣ ନିଶ୍ଚୟ ଜାଣିଥିବେ, ଯଦି ନ ଜାଣିଛନ୍ତି ମୋତେ କମେଣ୍ଟ କରି ଜଣେଇବେ ବା ଆପଣମାନେ ଯେମିତି ବି ଆପଣ ଜଣାନ୍ତୁ, ଯେମିତିକି ଆପଣମାନଙ୍କୁ ମୁଁ ଯଦି ଉତ୍ପାଦୀକରଣଟା ଜାଣିନାହାନ୍ତି ତାକୁ ମୁଁ ବୁଝେଇ ପାରିବି। ଠିକ ଅଛି, ତାହେଲେ ଦେଖନ୍ତୁ ଉତ୍ପାଦୀକରଣଟା ବହୁତ ସହଜ। ତାହେଲେ ଦେଖନ୍ତୁ ଏଠି ଆମେ କ'ଣ କରିବା, ତାପରେ ଏଠି ଦେଖନ୍ତୁ p minus 4 ଅଛି, ଏଠି p minus 4 ଅଛି, ତାହେଲେ p minus 4ଟା କମନ୍ ନେଇଯିବା। p minus 4 common ନେଲେ ରହିବ କେତେ ନା p minus 2, ଏଠି p ଏଠି ମାଇନସ୍ 2 ଥିଲା ତ p minus 2 equal to 0। ତାହେଲେ ଏଠି ଆମର ଦୁଇଟା ଆନ୍ସର ବାହାରିବ କ'ଣ ନା ଗୋଟେ ବାହାରୁଛି ଡାଇରେକ୍ଟ ଲେଖିଦେବା p is equal to ଗୋଟେ ହବ 4 ଓ p is equal to ଗୋଟେ ହବ କେତେ ନା 2। ତ ଏଇ ଯୋଉ p equal to 4 ଆଉ p equal to 2 ବାହାରିଲା, ଏଇଟା ଆମର ଆନ୍ସର ନୁହଁ, କାହିଁକି ନା ଆମର କୋଶ୍ଚିନ୍ ଦେଇଥିଲା କ'ଣ x, ତାହେଲେ ଆମକୁ x ର ମାନ ବାହାର କରିବାକୁ ପଡ଼ିବ। ତାହେଲେ କ'ଣ କରିବା ଏବେ ନା p equal to ଯଦି 4 ହେଲା, p equal to ଯଦି 2 ହେଲା, ତାହେଲେ ଏଇଠି ଆମେ କ'ଣ କରିବା ନା p ଜାଗାରେ ପକେଇବା ଆମର ମେନ୍ ଭ୍ୟାଲୁ କୋଉଟା ନା ଆମର ଏଇଟା, ଠିକ ଅଛି। ଏଇଟା ପକେଇକି ଆମର କ'ଣ କରିବା, ଗୋଟେ 4କୁ ନେଇକି ବାହାର କରିବା, ଗୋଟେ 2କୁ ନେଇକି ବାହାର କରିବା। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା ଏବେ ନା ଯଦି p equal to 4 ହେଲା, ତାହେଲେ ଏଠି ମୁଁ ଲେଖିଦେଉଛି 2x plus 1 divided by x plus 1 the whole square is equal to, ଆଉ p ଜାଗାରେ ପକେଇଲେ କ'ଣ ଏ ଭ୍ୟାଲୁଟା ପକେଇଦେଲେ ଇକ୍ୱାଲ ଟୁ କେତେ ଅଛି ନା 4, ତ x is equal to 4 ଯଦି ହେଲା ତାହେଲେ ଏଠି ସ୍କୋୟାରଟା ଉଠିବ, ସ୍କୋୟାର ଉଠିଲେ ସେପଟେ କ'ଣ ହେଇଯିବ, ମୁଁ ଏଠି ଲେଖିଦେଉଛି ସ୍କୋୟାର ଯଦି ଉଠିଯିବ କ'ଣ ହେଇଯିବ ନା 4ର ବର୍ଗମୂଳ ହେବ, ତେଣୁକରି ଲେଖିଦେବା 2x plus 1 divided by x plus 1 is equal to 4 root over କାଟିବ, ତ 4 ରୁଟ୍ ଓଭର କାଟିଲେ କେତେ ହେବ ନା 2 ହେବ। କିନ୍ତୁ ଯେହେତୁ ଆମେ ରୁଟ୍ ଓଭର କାଟୁଛେ ମାନେ କ'ଣ ହେବ ନା ପ୍ଲସ୍ ଅର୍ ମାଇନସ୍ 2 ଲେଖିବାକୁ ପଡ଼ିବ, କାହିଁକିନା 4 ରୁଟ୍ ଓଭରରେ ଆମର ପ୍ଲସ୍ ଅର୍ ମାଇନସ୍ 2 କାହିଁକି ଲେଖୁଛେ ନା ପ୍ଲସ୍ 2 ର ସ୍କୋୟାର କଲେ ବି 4 ହେବ, ମାଇନସ୍ 2 ର ସ୍କୋୟାର କଲେ ବି 4 ହେବ, ଠିକ ଅଛି। ତାହେଲେ ଏଇଟା ଆସିଲା କ'ଣ ନା ପ୍ଲସ୍ ଅର୍ ମାଇନସ୍ 2 ଆସିଲା। ତାପରେ ଦେଖନ୍ତୁ କ'ଣ କରିବା ନା ଏଥିରେ ପ୍ଲସ୍ ଅର୍ ମାଇନସ୍ 2 ଯୋଉଟା ଆସିଲା ସେଥିରେ ଆମେ ପ୍ଲସ୍ 2 କୁ ନେଇକି ବାହାର କରିବା ଆଉ ମାଇନସ୍ 2 କୁ ନେଇକି ମଧ୍ୟ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ଏଥିରେ ପ୍ରଥମେ କ'ଣ କରୁଛି 2x plus 1 divided by x plus 1 equal ଯଦି 2 ନେଉଛି, ଠିକ ଅଛି। ଯଦି 2 ନେଲେ ଦେଖନ୍ତୁ ଏଥିରେ ଆମର କ'ଣ ହେଇଯିବ ନା ଏଥିରେ ଆମର ଆନ୍ସର ବାହାରିବନି। କାହିଁକି କହୁଛି ଦେଖନ୍ତୁ ନା ମୁଁ ଏଇଠି ଦେଖନ୍ତୁ କ'ଣ କରୁଛି ନା ବଜ୍ରଗୁଣନ ଯଦି କରିବି ଏଇଠି ଯୋଉ ତଳେ ଯୋଉ ଡିଭାଇଡ୍ ହେଇଛି ଏପଟେ ଆସି ମଲ୍ଟିପ୍ଲାଏ କରିବି, ତାହେଲେ କେତେ ହେଇଯିବ ନା 2x plus 1 is equal to x plus 1 ଟା 2 ସହିତ ମଲ୍ଟିପ୍ଲାଏ ହେବ, ତ ଡାଇରେକ୍ଟ ମଲ୍ଟିପ୍ଲାଏ କରିଲେ କେତେ ହେଉଛି 2 into x ହେଲା 2x, 2 into 1 ହେଲା କେତେ ନା 2। ତ ଦେଖିଲେ ବୋଥ ସାଇଡ୍ ଆମର 2x ଅଛି ନା, କ୍ୟାନସଲ ହେଇଗଲା। ଯଦି କ୍ୟାନସଲ ହେଇଗଲା ତାହେଲେ ଏଥିରେ x ହିଁ ରହିଲାନି, ତା ମାନ କୋଉଟା ଆସିବ? ତେଣୁକରି ଏଇଟା ହଉଛି କ'ଣ ନା ଆମର ସମାଧାନ ଅସମ୍ଭବ, ଠିକ ଅଛି। କିନ୍ତୁ ଆମେ କ'ଣ କରିପାରିବା ଏଥିରେ ନେକ୍ସଟକୁ ଯିବା କୋଉଟା ମାଇନସ୍ 2 କୁ ନେଇକି, ତେଣୁକରି ଲେଖିବା ଏଇଠି କେତେ 2x plus 1 divided by x plus 1 is equal to minus 2। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ 2x plus 1 କୁ 2x plus 1 ରଖୁଛି, ମାଇନସ୍ 2 ଆଣି କ'ଣ କରିବେ ନା ସହିତ ମଲ୍ଟିପ୍ଲାଏ କରିବେ, ଏଇଟା ଯୋଉ ଡିଭାଇଡ୍ ହେଇଛି ଏପଟେ 2 ସହିତ ଆସିକି ମଲ୍ଟିପ୍ଲାଏ ହେବ, ତେଣୁକରି ମଲ୍ଟିପ୍ଲାଏ କରି ଲେଖିଦେଉଛି ମାଇନସ୍ 2 ଇଣ୍ଟୁ x କେତେ ମାଇନସ୍ 2x, minus 2 into 1 କେତେ ନା ମାଇନସ୍ 2। ତାହେଲେ ଦେଖନ୍ତୁ ଏଇଟା କ'ଣ ହେଇଗଲା ନା 2 ମାଇନସ୍ 2x ଟା ଏପଟୁ ଆସିଯିବ, କ'ଣ ହେଇଯିବ ନା 2x plus 2x ମାନେ କେତେ ହେଇଯିବ, ଡାଇରେକ୍ଟ ଲେଖିଦେଉଛି ଅସୁବିଧା କ'ଣ, ମାଇନସ୍ 2x ଏପଟୁ ଆସିଲା କ'ଣ ହେଲା ପ୍ଲସ୍ 2x, ତେଣୁକରି 2x 2x ମିଶିଲେ 4x, ବୁଝି ହେଉଛି ତ? ମାଇନସ୍ 2x ଏପଟୁ ଆସି କ'ଣ ହେଉଛି ପ୍ଲସ୍ 2x, ତେଣୁକରି 2x ଆଉ 2x ମିଶିଲେ 4x ହେଇଗଲା। ତାପରେ ପ୍ଲସ୍ 1ଟା ଯୋଉଟା ଅଛି ସେଟା ସେପଟକୁ ନେଇଯାଉଛି, ତାହେଲେ କ'ଣ ହେଇଯିବ ଦେଖିଲେ ପ୍ଲସ୍ 1 ସେପଟକୁ ଗଲେ ମାଇନସ୍ 1 ହବ, ଆଉ ଅଲରେଡି କ'ଣ ଅଛି ମାଇନସ୍ 2 ଅଛି, ତେଣୁକରି ଏଇଟା ହେଇଯିବ କେତେ ମାଇନସ୍ 3। ତାହେଲେ ଏଠି ଆମେ ଲେଖିପାରିବା କ'ଣ ନା x is equal to ଯୋଉ 4ଟା ମଲ୍ଟିପ୍ଲାଏ ହେଇଥିଲା ସେ ମାଇନସ୍ 3 ଆସି କ'ଣ ଡିଭାଇଡ୍ ହେବ, ତେଣୁକରି ଲେଖିଦେଉଛି ମାଇନସ୍ 3 ବାଇ 4। ତ x ର ଗୋଟିଏ ମାନ ଆସିଲା, ଯୋଉଟା କି ଆମର କ'ଣ କରିଥିଲା ନା p ର ପ୍ରଥମେ ଯୋଉଟା ଆସିଥିଲା 4କୁ ନେଇକି ବାହାର କଲେ କ'ଣ ସେଥିରୁ ଆମର ଗୋଟେ x ର ମୂଲ୍ୟ ଆସିଲା, ଆଉ ଗୋଟେ ତ x ର ମାନ କ'ଣ ହେଲା ଅସମ୍ଭବ ହେଲା। ତାହେଲେ ଆଉ ଗୋଟେ ରହିଗଲା କ'ଣ କରିବା ନା ଯୋଉଟା କି 2 ରହିଛି, ତାହେଲେ ତାକୁ ନେଇକି ବାହାର କରିବା। ତାହେଲେ ଲେଖିବା ଏଇଠି କ'ଣ ଦେଖନ୍ତୁ ମୁଁ ଏଇଠି ଲେଖିଦଉଛି କ'ଣ ଲେଖିବା p ଜାଗାରେ ନା 2x plus 1 divided by x plus 1 ର whole square is equal to p ର ମାନ ଅଛି କେତେ ନା 2, ତେଣୁକରି 2ଟା ପକଉଛି। ତାପରେ ଦେଖନ୍ତୁ କ'ଣ ହବ ନା ସ୍କୋୟାର ଉଠିବ ମାନେ ଏପଟେ ରୁଟ୍ ଓଭର ହବ, ତାହେଲେ ଲେଖିବା କେତେ ନା 2x plus 1 divided by x plus 1 equal to 2 ର ଯେତେବେଳେ ରୁଟ୍ ଓଭର କାଢିବା କ'ଣ ଲେଖିବାକୁ ପଡ଼ିବ ନା ପ୍ଲସ୍ ଅର୍ ମାଇନସ୍ ଲେଖିବାକୁ ପଡ଼ିବ, ତେଣୁକରି ପ୍ଲସ୍ ଅର୍ ମାଇନସ୍ ରୁଟ୍ 2, ତ 2 ର ତ ରୁଟ୍ ଓଭର ବାହାରିବନି, ତେଣୁକରି ରୁଟ୍ 2 ହିଁ ରହିବ। ତାପରେ ଦେଖନ୍ତୁ କ'ଣ କରିବା, ଯେହେତୁ ପ୍ଲସ୍ ଅର୍ ମାଇନସ୍ ରୁଟ୍ 2 ଆସିଲା ତାହେଲେ ଆମେ କ'ଣ କରିବା ଗୋଟେ ପ୍ଲସ୍ ରେ ବାହାର କରିବା ଗୋଟେ ମାଇନସ୍ ରେ ବାହାର କରିବା, ତେଣୁକରି ମୁଁ ଲେଖିଦେବି ଏବେ କ'ଣ ଏଇଠି ନା 2x plus 1 divided by x plus 1 is equal to ଗୋଟେ ନେବା କ'ଣ ପ୍ଲସ୍ ନେବା, ତେଣୁକରି ଖାଲି ରୁଟ୍ 2 ଲେଖିଦେଉଛି। ରୁଟ୍ 2 ହେଲେ ଆମର କ'ଣ କରିବା ଦେଖନ୍ତୁ ନା x plus 1 ଆଉଥରେ ଏଥିରେ ମଲ୍ଟିପ୍ଲାଏ ହେବ, ତେଣୁକରି ଲେଖିବା 2x plus 1 is equal to root 2 କ'ଣ ହେବ ନା x plus 1 ସହିତ ମଲ୍ଟିପ୍ଲାଏ ହେବ, ତ ମଲ୍ଟିପ୍ଲାଏ କରି ଲେଖିଦେଉଛି root 2x plus root 2 into 1 କଲେ କେତେ ଆମର ରୁଟ୍ 2, ଠିକ ଅଛି। ତାପରେ ଦେଖନ୍ତୁ କ'ଣ ହେଇଯିବ ଏଠି ନା ରୁଟ୍ 2x ଟା ଏପଟକୁ ଆଣିଦେବା, ତାହେଲେ କ'ଣ ହେଇଯିବ ଦେଖନ୍ତୁ ନା 2x minus root 2x, ତାପରେ କ'ଣ ହେଇଯିବ ନା ପ୍ଲସ୍ 1 ଟା ସେପଟକୁ ପଳେଇବ, କ'ଣ ହେଇଯିବ ନା ରୁଟ୍ 2 ଥିଲା ପ୍ଲସ୍ 1 ସେପଟକୁ ଗଲେ ହେଲା ମାଇନସ୍ 1। ତାହେଲେ ଏଠି କ'ଣ ହବ ଦେଖନ୍ତୁ ଏଇ ଦୁଇଟା ଯଦି ଆମେ କ'ଣ କରିବା ନା ଏଥିରୁ ଆମେ x ଟା କମନ୍ ନେଇଯିବା, ଯଦି x common ନେଇଯିବା ତାହେଲେ ହେଇଯିବ କେତେ ନା 2 ମାଇନସ୍ ରୁଟ୍ 2 ହେଇଯିବ, ବା ଏଥିରୁ ଆମେ ଯଦି କ'ଣ କରିବା ନା ଆମର ରୁଟ୍ 2 x ଟା କମନ୍ ନେଇଯିବା, ରୁଟ୍ 2 x common ନେଲେ କ'ଣ ହେଉଛି ଦେଖିବା, ଠିକ ଅଛି। ତାହେଲେ ରୁଟ୍ 2 x ଟା କମନ୍ ନେଇଯାଆନ୍ତୁ, ରୁଟ୍ 2 x common ଗଲା, ଏଠି ତ 2 ଅଛି, 2 ରୁ ରୁଟ୍ 2 ଗଲେ କ'ଣ ହବ ନା ଆହୁରି ଗୋଟେ ରୁଟ୍ 2 ରହିଯିବ, ତେଣୁକରି ଲେଖିଦେବା ରୁଟ୍ 2 ମାଇନସ୍ ଏଇଠି ରୁଟ୍ 2 x common ନେଇଯାଇଛେ, ତେଣୁକରି ଏଠି କିଛି ନାହିଁ ମାନେ କ'ଣ ଅଛି ନା 1 ଅଛି, ତେଣୁକରି root 2 minus 1 is equal to ଏପଟେ କେତେ ଥିଲା ନା ରୁଟ୍ 2 ମାଇନସ୍ 1 ଥିଲା ଅଲରେଡି, ତ ଡାହାଣ ପଟେ ଯୋଉଟା ଥିଲା ସେଟା ରଖିଦେଉଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆମର ଡାହାଣ ପଟେ ଯୋଉଟା ଅଛି ଆଉ ବାମ ପଟେ ଯୋଉଟା ଅଛି ସମାନ ଅଛି ନା? ତାହେଲେ ଗୁଣା ହେଇଛି ଯେହେତୁ ଇଏ ସେପଟକୁ ଗଲେ କ'ଣ ହେଇଥିବ? କ୍ୟାନସଲ୍ ହେଇଯିବ। ତେଣୁକରି ଏଇଟା କ୍ୟାନସଲ୍ କରିଦେଉଛି। ଏଇଠି କ୍ୟାନସଲ୍ ହେଇଗଲା ମାନେ କ'ଣ ହେଇଗଲା ନା ଏଠି ଆମର ରହିଗଲା କେତେ ନା 1। ତାହେଲେ ଏଇଠି ଆମେ ଲେଖିପାରିବା କେତେ ନା root two x is equal to 1। ତେବେ x is equal to କେତେ ହେଇଯିବ ନା 1 ବାଇ ରୁଟ୍ ଟୁ ହେଇଯିବ। ଠିକ୍ ଅଛି, ଏଇଟା ବାହାରିଗଲା କ'ଣ ନା ଆମର x is equal to ଯୋଉଟା ନେଇଥିଲେ ରୁଟ୍ ଟୁ ନେଇକି। ତାପରେ କ'ଣ କରିବା ନା ମାଇନସ୍ ରୁଟ୍ ଟୁ ନେଇକି ବାହାର କରିବାକୁ ପଡ଼ିବ। ତାହେଲେ ମାଇନସ୍ ରୁଟ୍ ଟୁ ନେଇକି ଯଦି ବାହାର କରିବା, ମୁଁ ଏଠି ଟିକେ ଲିଭେଇ କରିଦେଉଛି। ଠିକ୍ ଅଛି, ତ ଏଇଟା ଆପଣ ନୋଟ୍ କରିଥିବେ, ମୁଁ ଏଠି ଟିକେ ଲିଭେଇ କରିଦେଉଛି। ଆଚ୍ଛା, ମୁଁ ଏଠି ଲେଖିଦେଉଛି, କ'ଣ ଲେଖିବା? 2x plus 1 divided by x plus 1 is equal to କେତେ ଲେଖିବା? ରୁଟ୍ ଟୁ ନେଇଥିଲେ ଆଉ ରହିଛି କେତେ? ମାଇନସ୍ ରୁଟ୍ ଟୁ। ତେଣୁ ଲେଖିଦେଉଛି ମାଇନସ୍ ରୁଟ୍ ଟୁ। 2x plus 1 କୁ 2x plus 1 ରଖୁଛି। ଏଇ ଯୋଉ x plus 1 ଟା ଡିଭାଇଡ୍ ହେଇଥିଲା ଆସେ ଆଣିକି କ'ଣ କରିବା? ମଲ୍ଟିପ୍ଲାଏ କରିବା ନା। ଏପଟେ ଡିଭାଇଡ୍ ହେଇଥିଲା ମାନେ ଏପଟେ ଆସିଲେ ମଲ୍ଟିପ୍ଲାଏ ହେବ। ତ ମଲ୍ଟିପ୍ଲାଏ କରି ଲେଖିଦେଉଛି, ଡାଇରେକ୍ଟ ଲେଖିବା ମାଇନସ୍ ରୁଟ୍ ଟୁ ଏକ୍ସ ଆଉ ହେଇଯିବ କେତେ ନା ମାଇନସ୍ ରୁଟ୍ ଟୁ। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ହେଇଯିବ ନା ମାଇନସ୍ ରୁଟ୍ ଟୁ ଏକ୍ସଟା ଏପଟୁ ଆସିଯାଉ, କ'ଣ ହେଇଯିବ ନା 2x plus root two x plus ୱାନ୍ଟା ସେପଟୁ ପଳେଇଲେ କ'ଣ ହେଇଯିବ ନା ଆମର ମାଇନସ୍ ୱାନ୍ ମାଇନସ୍ ରୁଟ୍ ଟୁ। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର କ'ଣ କରିବା ନା ଏଇ ଦୁଇଟାରୁ କମନ୍ ନେବା। ପୁଣି କେତେ କମନ୍ ନେବା? ସେଇ ରୁଟ୍ ଟୁ ଏକ୍ସ ଗୋଟେ କମନ୍ ନେଇଯିବା। ତାହେଲେ ଯଦି ଆମେ ରୁଟ୍ ଟୁ ଏକ୍ସଟା କମନ୍ ନେଇଯିବା, ମୁଁ ଏଠି ଲେଖିଦେଉଛି ରୁଟ୍ ଟୁ ଏକ୍ସ ଯଦି କମନ୍ ନେଇଯିବା, ଏଠି ଟୁ ଥିଲା ନା, ଟୁରୁ ଯଦି ରୁଟ୍ ଟୁଟେ କମନ୍ ନେବା ସିଏ ରହିଯିବ କେତେ ନା ରୁଟ୍ ଟୁ ଏକ୍ସ ତ କମନ୍ ନେଇଯାଇଛି, ତେଣୁକରି ଖାଲି ରହିଲା ରୁଟ୍ ଟୁ ପ୍ଲସ୍ ଏଠି ରୁଟ୍ ଟୁ ଏକ୍ସ ପଳେଇଛି, ତେଣୁକରି ରହିଲା କେତେ ରୁଟ୍ ଟୁ ପ୍ଲସ୍ ୱାନ୍। ତାପରେ ଦେଖନ୍ତୁ କ'ଣ ଅଛି ନା ଏଇ ଦୁଇଟାରୁ ଆମେ କ'ଣ କରିବା ନା ଗୋଟେ ମାଇନସ୍ ୱାନ୍ଟେ କମନ୍ ନେଇଯିବା। ତେଣୁକରି ମାଇନସ୍ ୱାନ୍ ଯଦି କମନ୍ ନେଇଯିବା ତାହେଲେ କ'ଣ ହବ ନା ଦୁଇଟାକ ପ୍ଲସ୍ ହେଇଯିବ, କାହିଁକିନା ଦୁଇଟାରେ ମାଇନସ୍ ମଲ୍ଟିପ୍ଲାଏ ହେଇଥିଲା ତ ପ୍ଲସ୍ ହେଇଗଲା। ଆମେ ଟିକେ ସଜେଇକି ଲେଖିବା ରୁଟ୍ ଟୁ ପ୍ଲସ୍ ୱାନ୍ ହବ। ଠିକ୍ ଅଛି, ଯଦି ମାଇନସ୍ ୱାନ୍ କମନ୍ ନେଉଛେ ୱାନ୍ ପ୍ଲସ୍ ରୁଟ୍ ଟୁ ହବ, ୱାନ୍ ପ୍ଲସ୍ ରୁଟ୍ ଟୁ ଯା ରୁଟ୍ ଟୁ ପ୍ଲସ୍ ୱାନ୍ ବି ସେଇଆ, ତେଣୁକରି ମୁଁ ତାକୁ ରୁଟ୍ ଟୁ ପ୍ଲସ୍ ୱାନ୍ ଲେଖିଦେଲି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏବେ କ'ଣ ଅଛି ନା ବୋଥ୍ ସାଇଡ୍ ଆମର ରୁଟ୍ ଟୁ ପ୍ଲସ୍ ୱାନ୍, ଏପଟେ ବି ରୁଟ୍ ଟୁ ପ୍ଲସ୍ ୱାନ୍ ଅଛି। ତାହେଲେ ଆଉ କ'ଣ ରହିଗଲା ଏଠି ନା ମାଇନସ୍ ୱାନ୍ଟା ଅଛି, ଏପଟେ ଅଛି ରୁଟ୍ ଟୁଟା ମଲ୍ଟିପ୍ଲାଏ ହେଇକି। ତାହେଲେ ଲେଖିଦେବା ଆମର ଏକ୍ସ is equal to କେତେ ନା ରୁଟ୍ ଟୁଟା ଯୋଉ ମଲ୍ଟିପ୍ଲାଏ ହେଇଛି ଏଠି ମାଇନସ୍ ୱାନ୍ ସହିତ ଡିଭାଇଡ୍ ହେବ, ତେଣୁକରି ଲେଖିଦେବା minus one divided by root two। ଠିକ୍ ଅଛି, ତାହେଲେ ଆମର ତିନିଟା ମାନ ଆସିଲା, ଗୋଟେ ଆସିଲା x is equal to minus three by four, ଆଉ ଗୋଟେ x is equal ଆସିଲା କେତେ ନା ୱାନ୍ ବାଇ ରୁଟ୍ ଟୁ, ଆଉ ଗୋଟେ x is equal ଆସିଲା କେତେ ନା ମାଇନସ୍ ୱାନ୍ ବାଇ ରୁଟ୍ ଟୁ। ତ ପିଲାମାନେ ଆପଣ ଲେଖିପାରିବେ ନିର୍ଣ୍ଣୟ ସମାଧାନ, ଯୋଉଥିରେ କି ଆମ ଦ୍ୱିଘାତ ସମୀକରଣ ମୂଳ ଗୁଡ଼ିକ ଆସିଲା କ'ଣ କ'ଣ ନା ଗୋଟେ ଆସିଲା ମାଇନସ୍ ୱାନ୍ ବାଇ ରୁଟ୍ ଟୁ, ଆଉ ଗୋଟେ ପ୍ଲସ୍ ୱାନ୍ ବାଇ ରୁଟ୍ ଟୁ, ଆଉ ଗୋଟେ ହେଉଛି ମାଇନସ୍ ଥ୍ରୀ ବାଇ ଫୋର୍। ଠିକ୍ ଅଛି, ତ ପିଲାମାନେ ଆଜି କ'ଣ କଲେ 17 ନମ୍ବର ଆଉ ଦୁଇଟା ବିଟା କୋଶ୍ଚିନ୍ର ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ବହୁତ କମ୍ କମ୍ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରୁଛି, ଏଥିପାଇଁ ଯେମିତି ଆପଣମାନେ କମ୍ କୋଶ୍ଚିନ୍ ବର କରନ୍ତୁ କିନ୍ତୁ ବୁଝିକି କରନ୍ତୁ, ଯେମିତି ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିବ ଆଉ ତାକୁ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ପିଲାମାନେ ନେକ୍ସଟ କ୍ଲାସରେ ଆମେ ସେମିତି ଆଉ କିଛିଟା କୋଶ୍ଚିନ୍ ଆଣିବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣଙ୍କ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି, ତ ପିଲାମାନେ ଓଡ଼ିଶାର ସବୁ ପିଲାମାନେ ଯେମିତି ହେଲ୍ପ ପାଇପାରିବେ ସେମିତି ଆପଣମାନେ କ'ଣ କରିବେ ନା ଆପଣଙ୍କ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇବା ଦରକାର। ତେଣୁ ଆପଣ ସାଙ୍ଗମାନଙ୍କୁ ଆପଣ ନିଜେ ହିଁ କ'ଣ କରନ୍ତୁ ଭିଡ଼ିଓ ଲିଙ୍କଟି ସେୟାର କରିଦିଅନ୍ତୁ। ଠିକ୍ ଅଛି, ତ ପିଲା ନେକ୍ସଟ କ୍ଲାସରେ ଆଉ କିଛିଟା କୋଶ୍ଚିନ୍ ଆଣିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି, ତ ପିଲା ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।